ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଇସ୍ରାଏଲ ଗସ୍ତ ଅବସରରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ସବୁଠାରୁ ବଡ଼ ସାମରିକ ଚୁକ୍ତି ସ୍ୱାକ୍ଷର ହେବ। ଭାରତୀୟ ନୌସେନା ପାଇଁ ଏୟାର ଡିଫେନ୍ସ ସିଷ୍ଟମ କ୍ରୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଇସ୍ରାଏଲ ଗସ୍ତ ହୋଇଥିବାରୁ ଏହି ଗସ୍ତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଆଗାମୀ ଜୁଲାଇରେ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ମୋଦିଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚାଇବ ବୋଲି ଇସ୍ରାଏଲ ରାଷ୍ଟ୍ରଦୂତ ଡାନିଏଲ କେମରନ୍ କହିଛନ୍ତି। ଇସ୍ରାଏଲ ବାରାକ 8 ବାୟୁ ସୁରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ଭାରତକୁ ଦେବା ପାଇଁ ସହମତି ପ୍ରକାଶ କରିଛି। ଏହା ବ୍ୟତୀତ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ଭାରତ ପାଇବ ବୋଲି ଜଣାପଡ଼ିଛି। ତେବେ ଉଭୟ ଦେଶ ମଧ୍ୟରେ ସମ୍ପର୍କ କ୍ରୟ ବିକ୍ରୟଠାରୁ ଉର୍ଦ୍ଧ୍ୱରେ ଏବଂ ଏହି ସମ୍ପର୍କ ଅତି ପ୍ରଗାଢ଼ ବୋଲି ରାଷ୍ଟ୍ରଦୂତ କେମରନ୍ କହିଛନ୍ତି। Bureau report, Metro TV.